ନମସ୍କାର ଫ୍ରେଣ୍ଡସ୍, ତ ଆପଣ ଅଲରେଡ଼ି ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼କୁ ଲିଙ୍କ୍ କରିସାରିଥିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଲିଙ୍କ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଡ଼ିଓକୁ ଦେଖିକି କରିନିଅନ୍ତୁ। ଆଧାର କାର୍ଡ଼ ସହ ଭୋଟର କାର୍ଡ଼କୁ ଲିଙ୍କ୍ କଲା ପରେ ଆପଣଙ୍କୁ ଗୋଟେ ରେଫରେନ୍ସ ID ମିଳିଥିବ, ଯାହାଦ୍ୱାରା କି ନିଜର ଷ୍ଟାଟସ୍ ଚେକ୍ କଲେ ଜଣାପଡ଼େ କି ଆପଣଙ୍କ ରିଜେକ୍ଟେଡ଼୍ ହେଇଛି ନା ଆପ୍ରୁଭ୍ ହେଇଛି। ତ ଏବେ କିଛି ଲୋକଙ୍କ ପ୍ରୋବ୍ଲେମ୍ କ'ଣ ଆସୁଛି ନା, ରେଫରେନ୍ସ ID ଦେଇକି ଟ୍ରାକ୍ କଲେ କିଛି ଏ ପ୍ରକାରର ପ୍ରୋବ୍ଲେମ୍ ଆସୁଛି, "Record not found with given reference ID"। ତ ଏ ପ୍ରୋବ୍ଲେମ୍କୁ କେମିତି ସଲ୍ଭ କରିବେ ଆଉ ଆପଣ ଷ୍ଟାଟସ୍କୁ ଟ୍ରାକ୍ କରିବେ, ଦେଖିବା ଏ ଭିଡ଼ିଓରେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି। ତ ମୁଁ ଭୋଟର ହେଲ୍ପଲାଇନ୍ ଆପ୍କୁ ଆସିଯାଇଛି। ଏଠାରେ ଏକ୍ସପ୍ଲୋର ଅପସନ୍ ଅଛି। ଏଠାରେ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ପାଖେ କ୍ଲିକ୍ କରିକି ଏ ପାଖେ ରେଫରେନ୍ସ ID ଦେଇକି ଟ୍ରାକ୍ ଷ୍ଟାଟସ୍କୁ କ୍ଲିକ୍ କଲେ କିଛି ଏ ପ୍ରକାର ପ୍ରୋବ୍ଲେମ୍ ଅଛି, "Record not found with given reference ID"। ତ ଏଟାକୁ କେମିତି ସଲ୍ଭ କରିବେ? ତ ପ୍ରଥମେ କୌଣସି ଏକ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ କରିବେ nvsp.in। ତାପରେ କିଛି ଏ ପ୍ରକାର ଇଣ୍ଟରଫେସ୍ ଆସିବ। ତ ତଳକୁ ସ୍କ୍ରୋଲ୍ କରିବେ ଏବଂ ଏଠାରେ ଥିବା ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ପାଖରେ କ୍ଲିକ୍ କରିବେ। ତାପରେ ଏଠାରେ ଏଣ୍ଟର ରେଫରେନ୍ସ ID, ଆପଣଙ୍କ ରେଫରେନ୍ସ ID ଏ ପାଖେ ଦେଇଦେବେ। ଆପଣଙ୍କ ରେଫରେନ୍ସ ID ଦେଇଦେବେ। ତାପରେ ଆପଣଙ୍କ ସିଲେକ୍ଟ ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ। ତାପରେ ଟ୍ରାକ୍ ଷ୍ଟାଟସ୍କୁ କ୍ଲିକ୍ କରିବେ। ତ ଏମିତି ଆପଣଙ୍କର ଆସିଯିବ, first name, last name, state, AC, form type ସବୁ ଆସିଯିବ। ଆପଣଙ୍କ ଆକ୍ସେପ୍ଟେଡ଼ ହେଇଛି ନା ରିଜେକ୍ଟେଡ଼ ହେଇଛି, ସବୁ ଜଣାପଡ଼ିଯିବ।